ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର କୁତୁକୁତିଆ ଓ ମଜା ପ୍ରଶ୍ନର ପଞ୍ଚମ ଭାଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରଶ୍ନଗୁଡ଼ିକୁ ଦେଖିବା ଓ ତା'ର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 1, ନିଜ ପାଖରେ ଥିବା ଟଙ୍କାକୁ ଖୁବ୍ ଶୀଘ୍ର ଦୁଇଗୁଣ କରିବା ପାଇଁ କେଉଁଠାରେ ରଖିବା? ଉତ୍ତର, ଆଇନା ସାମ୍ନାରେ। ପ୍ରଶ୍ନ ନମ୍ବର 2, ସେଇଟା କ'ଣ ଯାହା ମାସକୁ ଥରେ ଆସେ ଓ 24 ଘଣ୍ଟା ପରେ ଚାଲିଯାଏ? ଉତ୍ତର, ତାରିଖ ବା ଡେଟ୍। ପ୍ରଶ୍ନ ନମ୍ବର 3, ଏମିତି ଏକ ଜିନିଷ ଯାହାକୁ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଆନ୍ତି ନାହିଁ। ଉତ୍ତର, ପ୍ଲେଟ୍। ପ୍ରଶ୍ନ ନମ୍ବର 4, କାହାକୁ ଟାଣିଲେ ଛୋଟ ହୁଏ? ଉତ୍ତର, ସିଗାରେଟ ବା ବିଡ଼ି। ପ୍ରଶ୍ନ ନମ୍ବର 5, କେଉଁ ପ୍ରାଣୀ ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରିଥାଏ? ଉତ୍ତର, ସମୁଦ୍ରୀ ଘୋଡ଼ା। ପ୍ରଶ୍ନ ନମ୍ବର 6, ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, ସେ କିଏ? ଉତ୍ତର, ଚପଲ। ପ୍ରଶ୍ନ ନମ୍ବର 7, ବାମରୁ ପଢ଼ିଲେ ଓଜନିଆ, ଡାହାଣୁ ପଢ଼ିଲେ ନାହିଁ। ଉତ୍ତର, ଟନ୍। ପ୍ରଶ୍ନ ନମ୍ବର 8, ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ, ସେ କିଏ? ଉତ୍ତର, ଟୋପି। ପ୍ରଶ୍ନ ନମ୍ବର 9, ସେ କିଏ ଯିଏ ଆମର କାନ ଧରି ନାକ ଉପରେ ବସି ପଡ଼ିଥାଏ? ଉତ୍ତର, ଚଷମା। ପ୍ରଶ୍ନ ନମ୍ବର 10, ଗୋଟିଏ ଆମ୍ବ ଗଛ ମୂଳେ ରାମ ହରି ବୁଲୁଥିଲେ। ଗଛରୁ ତିନୋଟି ଆମ୍ବ ଖସିଲା। ତେବେ ପ୍ରଶ୍ନଟି ହେଲା, ତିନୋଟି ଆମ୍ବକୁ ନ କାଟି ସେମାନେ କିପରି ସମାନ ଭାବରେ ବାଣ୍ଟ କରିବେ? ଉତ୍ତରଟିକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ଯାହାର ଉତ୍ତର ଠିକ୍ ଥିବ ସେ କମେଣ୍ଟରେ ଲାଇକ୍ଟିଏ କରିବି ଓ ଏହାର ଉତ୍ତରଟିକୁ କୁତୁକୁତୁ ଓ ମଜା ପ୍ରଶ୍ନର ଭାଗ 6ରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦୟାକରି ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।